ଆଇନଜୀବୀ ଆନ୍ଦୋଳନରେ ସୁପ୍ରିମକୋର୍ଟରେ ହାଜର ହେଲେ ଡିଜିପି। ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇ ପକ୍ଷ ରଖିଲେ ଡିଜିପି ଓ ଉତ୍ତରାଞ୍ଚଳ ଆଇଜି। ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ କୋର୍ଟକୁ କରାଇଲେ ଅବଗତ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଝାରପଡ଼ା ଜେଲରୁ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶ୍ରଦ୍ଧାଞ୍ଜଳିକୁ ହାଇକୋର୍ଟଙ୍କ ଝଟକା। ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିବା ସହ ଇଡିକୁ ସହଯୋଗ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ପୁଣି ବର୍ବରତା। ଛାତ୍ରୀଙ୍କୁ ଏସିଡ୍ ମାଡ଼। ସିସିଟିଭିରେ କଏଦ ହେଲା ଘଟଣା। ବାଇକ୍ରେ ଦୁଇ ଦୁର୍ବୃତ୍ତ ଏସିଡ୍ ଫିଙ୍ଗି ଫେରାର। ଭୁବନେଶ୍ୱର ଧୀରିକୁଟ ବସ୍ତିରେ ଅସାମାଜିକ ଯୁବକଙ୍କ ବର୍ଥଡେ ପାର୍ଟି। ହୋହଲ୍ଲା ପାଟିତୁଣ୍ଡରେ ବିରୋଧ କରିବାରୁ ମହିଳାଙ୍କ ଘରେ ଭଙ୍ଗାରୁଜା, ଗଣଦୁଷ୍କର୍ମ। 3 ଜଣଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। 8 ଜଣଙ୍କୁ ଖୋଜା ଚାଲିଛି। ମଞ୍ଚେଶ୍ୱର ଆଇଆଇସିଙ୍କ ସୂଚନା, ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। ଶିମିଳିପାଳ ହାତୀ ଶିକାର ପ୍ରମାଣ ନଷ୍ଟ ଘଟଣା। ଗିରଫ ହେଲେ ନିଲମ୍ବିତ 3 ବନ କର୍ମଚାରୀ। ରେଞ୍ଜର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଉପରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ନ ଦେବାକୁ ନେଇ ପ୍ରଶ୍ନ ଉଠାଇଥିଲା ହାଇକୋର୍ଟ। ମୟୂରଭଞ୍ଜ ଉଦଳା ବିଶିପୁରରୁ ମହାବଳ ବାଘ ଛାଲ ଜବତ। ଗ୍ରାହକ ବେଶରେ 5 ଲକ୍ଷ ଟଙ୍କାର ମୂଲଚାଲ କରି ରାତି ଅଧରେ ଶିକାରୀକୁ ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ଶିମିଳିପାଳରେ ହିଁ ମରାଯାଇଛି କି ମହାବଳ? ଏବଂ ଭାରତ ଚୀନ ବିବାଦ ଉପରେ ଆମେରିକା ରଖିଛି ନଜର। ସେପଟେ ସାମ୍ନାକୁ ଆସିଲା ତୱାଙ୍ଗ ସଂଘର୍ଷ ବେଳର ସମ୍ଭାବ୍ୟ ଭିଡିଓ। ବାଡ଼ି ଆଉ ପଥରରେ ଚୀନ ସେନାକୁ ସବାଡ଼ କରୁଛନ୍ତି ଭାରତୀୟ ଯବାନ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ।